ହେଲା ନିମାଇଁ ଚରଣ ଦାସ। ଦୀର୍ଘ 45 ବର୍ଷ ହେଲା ଏ ଗେଟ୍ଟି ଏଠି ଖୋଲା ଥିଲା ଏବଂ ସର୍ବସାଧାରଣଙ୍କର ଯାତାୟାତ ନିମନ୍ତେ ଥିଲା। ଉତ୍କଳ ୟୁନିଭର୍ସିଟି ଏବଂ ଭିଏସ୍ଏସ୍ ନଗର ଗୋଟେ ଭାଇଚାରା ଭିତରେ ଗେଟ୍ ଖୋଲା ଥିଲା ଏବଂ ଏ ଗେଟ୍ ଦେଇକି ସମସ୍ତେ ଯାତାୟାତ ମଧ୍ୟ କରୁଥିଲେ। ଆଜି ଆପଣମାନେ ଆସିଛନ୍ତି, ଦେଖୁଛନ୍ତି କେତେ ଲୋକ ଆସୁଛନ୍ତି, ଗେଟ୍ରୁ ଫେରିକି ଯାଉଛନ୍ତି ଆଜ୍ଞା। ଆଉ ଆମର ହେଉଛି ଆଜି ଯେଉଁ ପ୍ରତିବାଦ ସଭା ଆମେ କରିଛୁ ଯେ ଯେଉଁ ଗେଟ୍ରେ ସେ ପାଚେରୀଟା କରିଛନ୍ତି, ସେ ପାଚେରୀଟାକୁ ସେ ନିଜେ ଖୋଲି ଦିଅନ୍ତୁ ଏବଂ ଇଏ ପାଚେରୀ କରିବା ପୂର୍ବରୁ ଆପଣଙ୍କର ଭିସି, ରେଜିଷ୍ଟର ସିଏ ତାଙ୍କର ମନେ ମନେ ଡିସିସନ୍ ନେଇଛନ୍ତି, କିନ୍ତୁ ତାଙ୍କ ସିଣ୍ଡିକେଟ୍ରେ ଏଇଟା ପାରିତ ହେଇନାହିଁ। ଆମର ନ୍ୟସ୍ତ ଦାବି ଯେ ଯେଉଁ ଭୁଲ ଡିସିସନ୍ ସେ ନେଇଛନ୍ତି ତାକୁ ଖୋଲି ନେଇଯାଆନ୍ତୁ। ଆମେ ଯାଇଛୁ, ଦୁଇଥର ତାଙ୍କୁ ଦେଖା କରିଛୁ। ତାଙ୍କୁ ଆମେ ଲକ୍ଷ୍ମୀ ବିହାର ରାସ୍ତା ବାବଦରେ ତାଙ୍କ ସହିତ କଥା ହେଇଥିଲୁ। ସେ ଆମକୁ ହଁ ହଁ କହିଲେ ଯେ ରାସ୍ତାଟା ସେପଟେ ଖୋଲିବ, କିନ୍ତୁ ଲକ୍ଷ୍ମୀ ବିହାର ରାସ୍ତା ନ ଖୋଲୁଣୁ ଆଗ ସେ ଗେଟ୍ଟାକୁ ବନ୍ଦ କରିଦେଲେ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ କହି ରଖୁଛି, ଯଦି ଏ ଅଞ୍ଚଳରୁ ଗୋଟେ ଆମ୍ବୁଲାନ୍ସ ଯିବ, ଏଠି ପାଖରେ ରହିଲା ଆପଣଙ୍କର ଆପୋଲୋ ହସ୍ପିଟାଲ, ଏଠି କଳିଙ୍ଗ ହସ୍ପିଟାଲ, କେଉଁ ବାଟେ ଦେଇକି ଆଜ୍ଞା ଯିବ? ଏଠି ବର୍ତ୍ତମାନ ବୁଲି ବୁଲିକି ଆଜ୍ଞା ଯାଇକି ଆମ୍ବୁଲାନ୍ସ ପହଞ୍ଚିବ। ଆଜ୍ଞା, ଆପଣ ରୋମାନିଆ ୟୁନିଭର୍ସିଟି ଦେଖନ୍ତୁ, ଦିଲ୍ଲୀ ୟୁନିଭର୍ସିଟି ଦେଖନ୍ତୁ, ଯେଉଁ ପବ୍ଲିକ୍ ୟୁନିଭର୍ସିଟି ଅଛି, ସବୁ ୟୁନିଭର୍ସିଟିର ପବ୍ଲିକଙ୍କ ପାଇଁ ସୁବ୍ୟବସ୍ଥା ଅଛି। ଏଟା ତ ଗୋଟେ ପବ୍ଲିକ୍ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ଗୋଟେ ପବ୍ଲିକ୍ ୟୁନିଭର୍ସିଟି। ଆଉ ପବ୍ଲିକ୍ ୟୁନିଭର୍ସିଟି ଯାତାୟାତ ପାଇଁ ରାସ୍ତା ରହିବ।